ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜବ୍ଟେ ଆସିଛି। ପିଲାମାନେ, ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜବ୍ ଜାଣନ୍ତୁ, ଜବ୍ ନିଜ ଏରିଆରେ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ୱାକିଂ ଏଟ୍ ଖୁଣ୍ଟା ଡିଗ୍ରୀ କଲେଜ, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଜବ୍ ଲୋକେସନ୍ ମୟୂରଭଞ୍ଜ, ଓଡ଼ିଶା। ଆଉ ଲାଷ୍ଟ ଡେଟ୍ ପିଲାମାନେ 3 ଜୁଲାଇ 2024 ରହିଛି। ତାପରେ ଦେଖିବେ ଏଥିରେ ପୋଷ୍ଟ କ'ଣ ରହିଛି ପିଲାମାନେ, ଲେକ୍ଚରର ସୁଇପର, ଲେକ୍ଚରର ପଦବୀ ରହିଛି ଆଉ ସୁଇପର ପଦବୀ ରହିଛି। କ୍ୱାଲିଫିକେସନ୍ କ'ଣ ଦରକାର? ପିଜି କରିଥିବେ, ନହେଲେ ଦଶମ ପାସ୍ କରିଥିବେ। ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଜବ୍ ପାଇପାରିବେ। ତ ଭିଡ଼ିଓକୁ ପିଲାମାନେ ଡିଟେଲ୍ସ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଜବ୍ ପାଇବେ। How to apply ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ଅଛି, ମାନେ ଆପଣଙ୍କୁ ଯିବା ପାଇଁ ପଡ଼ିବ। କେଉଁ ଡେଟ୍ରେ ଯିବା ପାଇଁ ପଡ଼ିବ, କେଉଁଠୁ ଯିବା ପାଇଁ ପଡ଼ିବ, ମୁଁ ଡିଟେଲ୍ସ କହିବି। ପିଲାମାନେ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି, ଠିକ୍ ଅଛି? ତ ମୁଁ ବର୍ତ୍ତମାନ ଆର ଇଣ୍ଟରଭ୍ୟୁ ଡେଟ୍ଟା ଦେଖିଦେବା, 3 ଜୁଲାଇ। ମୁଁ ଡାଉନଲୋଡ଼ କରିଦେଉଛି ପିଲାମାନେ, ତା ଡିଟେଲ୍ସ ଯେଉଁ ଆସିଥିଲା। ଦେଖନ୍ତୁ ପିଲାମାନେ, ଏଇଟା ଯେଉଁ ନୋଟିଫିକେସନ୍ଟା ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼ି ଦେଉଛି, ଯେଉଁଟାକି ଆସିଛି ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ, ଖୁଣ୍ଟା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଯାହାର ୱାକିଂ ଇଣ୍ଟରଭ୍ୟୁ ରହିଛି 3/7/2024। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଏଇ 3/7/2024ରେ ଆପଣଙ୍କ ଏକ୍ଜାମ୍ ହେବ। ଟାଇମିଂ ରହିଛି 10ଟା 30ରେ। ଦେଖିବା ଟିକେ କଲେଜ ବିଷୟରେ କ'ଣ ପଢ଼ିବା। This college is a reputed college in Mayurbhanj district since 1993 with honors in arts and science stream. Very soon this college is going to open new honors in English, Santali, Home Science and Sociology in Arts and Geology in Science stream. ମାନେ ବର୍ତ୍ତମାନ ତାଙ୍କର ଆଉ କିଛି ଅନର୍ସ ଖୋଲିବ, ଯେଉଁଟାକି English, Santali, Home Science, Sociology, Arts, Geology. This college is situated between Udula and Baripada main road. Baripada ପିଲାମାନେ ଜାଣିପାରୁଥିବେ, ଉଦୁଳା ଆଉ ବାରିପଦା ମଝି ରାସ୍ତାରେ ଏଇ ଯେଉଁ କଲେଜଟି ଅବସ୍ଥିତ। ଯାହାର ପଦବୀ ଆସିଛି ପିଲାମାନେ ଲେକ୍ଚରର। ଯେଉଁ ଲେକ୍ଚରର ପଦବୀ ମୁଁ ଆପଣମାନଙ୍କୁ କହୁଥିଲି, ଲେକ୍ଚର ମାନେ କେଉଁମାନେ ହେଇପାରିବେ, ଲେକ୍ଚର କେଉଁଥିରେ ରିକ୍ୱାର୍ଡ଼ ହେଇଛି ନା English, economics, education, history, Odia, political science, Sanskrit, Santali, home science, sociology, physics, chemistry, mathematics, botany, zoology. Eligibility କେଉଁମାନେ ଏଇ ସବୁ ବ୍ରାଞ୍ଚର ସମସ୍ତେ ଏଲିଜିବିଲିଟି ହେଇପାରିବେ। ଏଇ ଯେଉଁଟା କହିଲି, ଇଂଲିଶ ହଉ, ଇକୋନୋମିକ୍ସ ହଉ, ଏଜୁକେସନ୍ ହଉ, ହିଷ୍ଟ୍ରି, ଏଇସବୁ ଯେଉଁ ବ୍ରାଞ୍ଚ କହିଲି, ସେଇଥିରେ ହିଁ ଆପଣ ଏଇ ସବଜେକ୍ଟ ଯଦି ଆପଣ କୋର୍ସ କରିଥିବେ, କ'ଣ କରିଥିବେ, ଏମ୍ଏ କରିଥିବେ ଅଥବା ଏମ୍ଏସ୍ସି କରିଥିବେ ସେ ସବଜେକ୍ଟରେ ୱିଥ୍ ଆଟଲିଷ୍ଟ 55% ମାର୍କ ରଖିଥିବେ, ଦେନ୍ ଆପଣ ଲେକ୍ଚରର ପଦବୀ ପାଇଁ ପିଲାମାନେ ଆବେଦନ କରିପାରିବେ। ବୁଝିପାରିଲେ ନା? ଏଇ ଯେଉଁ ସବଜେକ୍ଟ ଗୁଡ଼ା କହିଲି, ସବୁ ସବଜେକ୍ଟ ଗୁଡ଼ାରେ ଯେଉଁମାନେ ଏମ୍ଏ କିମ୍ବା ଏମ୍ଏସ୍ସି କରିଥିବେ ଆଉ ମିନିମମ୍ 55% ରଖିଥିବେ, ସେମାନେ ଏଲିଜିବିଲିଟି ହେଇପାରିବେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ପିଲାମାନେ, ସୁଇପର କମ୍ ନାଇଟ୍ ୱାଚମ୍ୟାନ୍ ଗୋଟେ ପଦବୀ ରହିଛି, one post. Eligibility preferable from local area. ଯେଉଁ ପିଲାମାନେ ଲୋକାଲ୍ ଏରିଆରେ ହେଇଥିବେ ତାଙ୍କୁ ହିଁ ଆଗେ ପ୍ରିଫରେବୁଲ୍। ଯାହାର ଘର ପାଖ ହେଇଥିବ, ସେମାନେ ହିଁ ସୁଇପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଏଲିଜିବିଲିଟି ହେଇପାରିବେ। Interview process: viva voce, demo teaching. ଆପଣଙ୍କୁ ଟିଚିଂର ଡେମୋ ନିଆଯିବ, ଭାଇବା ଭଏସ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ କରାଯାଇପାରେ। Recruitment at the time of interview, ସେ ଟାଇମ୍ରେ ଆପଣଙ୍କୁ କରାଯିବ ଇଣ୍ଟରଭ୍ୟୁ ତକ। ଆପଣଙ୍କର ଯେଉଁ ଭାଇବା ଭଏସ୍ ହେବ, ଟିଚିଂର ଆପଣ କିପରି ଟିଚିଂ କରୁଛନ୍ତି ତାଙ୍କ ଆଗରେ ଟିକେ ଶୋ କରିବା ପାଇଁ ପଡ଼ିବ। ଆଉ କ'ଣ ଦରକାର ଏଥିରେ ନା biodata, resume, one set of self attested photocopies of all document with original for verification. ଆପଣଙ୍କୁ ନିଜର ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ ସବୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେବେ, ତା ସହିତ ଜେରକ୍ସ ବି ନେବେ। Self address stamp, register post envelope ଗୋଟେ ନେଇଥିବେ। ଟୁ ପାସ୍ ସାଇଜ୍ ଫଟୋ, ଦୁଇଟା ପାସ୍ ସାଇଜ୍ ଫଟୋଗ୍ରାଫ୍ସ ନେବେ। ଆଉ cash 500 to be deposited at college counter towards charges. ତାଙ୍କର ଯେଉଁ କଲେଜ ଚାର୍ଜେସ୍ ରହିଛି, ତାଙ୍କୁ 500 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ସାଲାରୀ ନେଗୋସିଏବୁଲ୍, ଆପଣଙ୍କୁ ସାଲାରୀ କିଛି ଲେଖା ହେଇନି ପିଲାମାନେ।
ସେମାନେ କ'ଣ ଦେବେ? Simple meal will be provided to all candidate on the date of interview. ବଢ଼ିଆ ଜିନିଷଟି କରିଛନ୍ତି। ସମସ୍ତ ପିଲାମାନଙ୍କୁ, ଯାହା ହଉ, କାହାର ଜବ୍ ହଉ ନ ହଉ, ପିଲାମାନେ ଆଟଲିଷ୍ଟ ଖାଇକି ଆସିବେ। ବଢ଼ିଆ ଜିନିଷ ଲେଖା, simple meal will be provided to all candidate on the date of interview. ଯେଉଁଦିନ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେବ, ଆପଣଙ୍କୁ ଖାଦ୍ୟଟେ ମିଳିଯିବ ଆଟଲିଷ୍ଟ। ଆଉ no TA DA paid to be candidate. ଏଇଟା ତ କାହାକୁ ଦିଆଯାଇନି, କେହି ବି ଦେଇପାରିବେନି ଏସବୁ ଜିନିଷ। ତ ଯାହା ହଉ ପିଲାମାନେ, ଆପଣ ଯାଆନ୍ତୁ। ଏଇ ଯେଉଁ ସିଷ୍ଟମ୍ ତାଙ୍କର ରହିଛି, ଯାହା କଲେଜ ଯାହା ପ୍ରୋସିଡ଼ିଓର ରହିଛି, ଆପଣମାନେ ଫଲୋ କରନ୍ତୁ। ଫଲୋ କରିକି ଜବ୍ କରନ୍ତୁ ନିଶ୍ଚୟ। ଜବ୍ କଲା ପରେ ନିଶ୍ଚୟ ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, ମୋତେ ବହୁତ ଖୁସି ଲାଗିବ। ଆମ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ଯେତେବେଳେ ଜବ୍ ପାଇଯିବେ ସମସ୍ତେ, ମୋତେ ବହୁତ ଖୁସି ଲାଗିବ। ମୁଁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛି କିପରି ପ୍ରତ୍ୟେକ ଜିଲ୍ଲାର, ଖାଲି ମୁଁ କହୁନି ଆଜି ମୟୂରଭଞ୍ଜ କଥା, ପ୍ରତ୍ୟେକ ଜିଲ୍ଲାର ମୁଁ ମଧ୍ୟ ଭିଡ଼ିଓ କରୁଛି। ଆପଣମାନେ ମଧ୍ୟ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ପ୍ରତ୍ୟେକ ଜିଲ୍ଲାର ମୁଁ ଭିଡ଼ିଓ କରିସାରିଲେଣି ପିଲାମାନେ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, କିଏ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ହିସାବରେ ମୁଁ ଭିଡ଼ିଓ କରିବି ନା। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଭିଡ଼ିଓ କରିବି। ତ ଠିକ୍ ଅଛି ପିଲାମାନେ, ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ତ ସମାପ୍ତ କରିବା ପୂର୍ବରୁ ଛୋଟ ଅନୁରୋଧ ପିଲାମାନେ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଏତିକି କରନ୍ତୁ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂତନ ସୁନ୍ଦର ଜବ୍ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।